ପତ୍ର ଝଡ଼ିଯାଇଛି, ଡାଳ ଶୁଖିଯାଇଛି, ମୂଳକୁ ଉଇ ଖାଇଦେଇଛି, ଆଉ ଚେର କଥା ନ କହିବା ଭଲ। ଦୀର୍ଘ କିଛି ବର୍ଷ ହେବ ଏହିଭଳି ଦୟନୀୟ ସ୍ଥିତିରେ ରହିଛି ସମ୍ବଲପୁର ଜିଲ୍ଲା କଂଗ୍ରେସ। ବେଳେବେଳେ ଦଳର ଛାମୁଆ ନେତା କହୁଥିଲେ, ଅବସ୍ଥା ଏପରି ରହିଲେ ନିକଟ ଭବିଷ୍ୟତରେ ଗଛ ଉପୁଡ଼ିଯିବା ନିଶ୍ଚିତ। ଏହି ପତ୍ରଝଡ଼ା ଶୁଖିଲା ଗଛ କୁଆଡ଼େ ଏବେ ପତ୍ର, ଫୁଲ ଓ ଫଳ ଦେବ। କାହିଁକି ନା ପରିବର୍ତ୍ତନ ହୋଇଛି ଜିଲ୍ଲା କଂଗ୍ରେସ ମୁଖିଆ ପଦବୀ। ପୂର୍ବତନ ଜିଲ୍ଲା ସଭାପତି ଅଶ୍ୱିନୀ ଗୁରୁଙ୍କ ପରେ ଆସଫ ଅଲ୍ଲୀ ଖାଁଙ୍କୁ ମିଳିଛି ଜିଲ୍ଲା ମୁଖିଆ ଦାୟିତ୍ୱ। ବର୍ତ୍ତମାନ ସମୟରେ ଜିଲ୍ଲାରେ କଂଗ୍ରେସ ଦଳର ସାଂଗଠନିକ ସ୍ଥିତି କହିଲେ କିଛି ନାହିଁ। ଯଦି ବି କେଉଁଠି ଅଛି, ତାହା ଅତି ଦୁର୍ବଳ ଆଉ ଦେବାଳିଆ ସ୍ଥିତିରେ ରହିଛି। ଏବେ ପଞ୍ଚାୟତ, ବ୍ଲକ, ସବଡିଭିଜନ ଓ ଜିଲ୍ଲା କମିଟିର ନବକଳେବର ହେବା ନିଶ୍ଚିତ। ଜିଲ୍ଲା କଂଗ୍ରେସ ସଭାପତି ପଦ ହାତରୁ ପଳେଇଯିବାରୁ କେତେକ ଆତ୍ମଘୋଷିତ ବରିଷ୍ଠ କଂଗ୍ରେସ ନେତାଙ୍କ ମନ ଆମ୍ବିଳା ହୋଇଯାଇଛି। ତାଙ୍କୁ ଆସଫ ମନାଇବାରେ କେତେ ଦୂର ସମର୍ଥ ହେବେ, ତାହା ସମୟ ହିଁ କହିବ। ଆସଫ ଜିଲ୍ଲା କଂଗ୍ରେସ ସଭାପତି ହେବା ପରେ ଟାଟା ପାୱାର ଅଇଁଠାପାଲି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜନମାନସରୁ ହଜିଯାଇଥିବା କେତେକ ପୁରୁଣା କଂଗ୍ରେସ ନେତାଙ୍କ ଆବିର୍ଭାବ ହୋଇଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଧାରଣା ଓ ପ୍ରତିବାଦ ସ୍ଥଳକୁ ଗୋଟିଏ ବି କର୍ମୀ ନ ଆସିବାରୁ ଅନେକ ଥର ଜିଲ୍ଲା କଂଗ୍ରେସ ଦଳ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମକୁ ବାତିଲ କରି ଲୋକହସା ହୋଇଛି। ଆଜି କିନ୍ତୁ ଆସଫଙ୍କ ଆନ୍ଦୋଳନ କାର୍ଯ୍ୟକ୍ରମର ଦୃଶ୍ୟ ଦେଖି ଆମେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲୁ। ନିଜର ଶେଷ ନିଶ୍ୱାସ ନେଉଥିବା ସଂଗଠନରେ ହଠାତ୍ ଏତେ କର୍ମୀ ଆସିଲେ କୁଆଡ଼ୁ? ଗତ ପଞ୍ଚାୟତ ଓ ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସର ସ୍ଥିତି ଦେଖି ସମସ୍ତଙ୍କୁ ଲାଗିଥିଲା, ସମ୍ବଲପୁର ଜିଲ୍ଲାରେ କଂଗ୍ରେସ ଦଳର ଆଉ ଗତି ନାହିଁ କି ସ୍ଥିତି ନାହିଁ। ଦିନେ ନାହିଁ କି କାଳେ ନାହିଁ, ଗହ୍ନା ପୁନେଇରେ ମାଇଁ ମାଇଁ, ଏହି ନୀତିରେ ଠିକ୍ ନିର୍ବାଚନ ସମୟରେ ସମ୍ବଲପୁରକୁ କିନ୍ତୁ ଠିଆ ପାରାଚୁଟ୍ ଜମ୍ପ ମାରନ୍ତି ଦିନେ କି ଅଧେ ଦେଖା ଦେଉନଥିବା ବର୍ତ୍ତମାନର ରାଜ୍ୟ ସଭାପତି ଶରତ ପଟ୍ଟନାୟକ। ଆଉ ଅବସ୍ଥା କ'ଣ ହୁଏ, ତାହା ସମସ୍ତଙ୍କୁ ଜଣା। ପ୍ରଚାର କରିବା ପାଇଁ ବି କର୍ମୀ ମିଳନ୍ତି ନାହିଁ। ଶୀର୍ଷସ୍ତରୀୟ ଏହି ଦଳ ଯେକୌଣସି ନିର୍ବାଚନ ହେଉନା କାହିଁକି, ସବୁ ବୁଥରେ ଏଜେଣ୍ଟ ଦେବା ସ୍ଥିତିରେ ବି ନଥାଏ। ଆସଫ ଯେ ନୂଆ ସଭାପତି ହୋଇଛନ୍ତି ତା ନୁହେଁ, ଏହା ପୂର୍ବରୁ ସେ ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଆସିଛନ୍ତି। ସେ ଏଭଳି ଏକ ନେତା, ଯାହାଙ୍କ ପତିଆରା ଜାତୀୟ ସ୍ତର ପର୍ଯ୍ୟନ୍ତ ରହିଛି। ତେଣୁ ଅଭିଜ୍ଞତା ଆଧାରରେ ସେ ଆଗାମୀ ସାଧାରଣ ନିର୍ବାଚନକୁ ଓହ୍ଲାଇବେ। ହେଲେ ଏଠି ପ୍ରଶ୍ନ ଉଠୁଛି, ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଆସଫ ସଂଗଠନକୁ ମଜବୁତ କରିପାରିବେ ତ? ଆସଫ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ଏକ ଟାଣୁଆ ନେତା। ଏଠାରୁ ସେ ଲଗାତାର ତିନିଥର ପରାସ୍ତ ହେଲେ ବି ନମ୍ବର 2 ପୋଜିସନରେ ରହୁଛନ୍ତି। ତେଣୁ ଆସଫ ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀ ସମ୍ଭାଳିବେ ନା ସାରା ଜିଲ୍ଲା କଥା ବୁଝିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲା କଥା ବୁଝିବାକୁ ପାଣ୍ଠି ଆସିବ କେଉଁଠୁ? ସଂଗଠନକୁ ସଜାଡ଼ିବା ପାଇଁ ଅର୍ଥ ଆସିବ କେଉଁଠୁ? ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟର ଯାହା କିଛି ଆୟ, ସେଥିରେ କଂଗ୍ରେସ ପାର୍ଟି କେତେ ଉପରକୁ ଉଠିପାରିବ, ତାହା ପୁଣି ବିଜେଡ଼ି ଓ ବିଜେପି ଦବଦବା ଥିବା ସମ୍ବଲପୁର ଜିଲ୍ଲାର ଚାରି ବିଧାନସଭା ନିର୍ବାଚନ ମଣ୍ଡଳୀରେ? ଆସଫ ତାଙ୍କ ପୁରୁଣା ଟିମ୍ ଉପରେ ବେଶୀ ଭରସା କରିଥିବା ତାଙ୍କ ପ୍ରଥମ ଆନ୍ଦୋଳନରୁ ଦେଖାଯାଇଛି। ତେବେ ଏହି ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସର ବିଭିନ୍ନ ପଦପଦବୀରେ ଥିବା ଯୁବ ତଥା ପୁରୁଖା ନେତାଙ୍କୁ ଡକାଯାଇ ନଥିଲା କି ସେମାନେ ଟିମ୍ ଆସଫର ସଦସ୍ୟ ନୁହନ୍ତି, ତାକୁ ନେଇ ଚାଲିଛି ଆଲୋଚନା। ଆସଫ କଂଗ୍ରେସରେ କେବଳ ଜଣେ ପ୍ରଭାବଶାଳୀ ନେତା ନୁହନ୍ତି, ବରଂ ସେ କଂଗ୍ରେସର ଜଣେ ପୁରୁଣା ଟାଣୁଆ ନେତା। ଟିପିଡବ୍ଲ୍ୟୁଓଡିଏଲ୍ ଘେରାଉରେ କିଛି ଇସ୍ୟୁ ନଥିଲେ ମଧ୍ୟ ଆସଫ ଯେ କଂଗ୍ରେସର ଜଣେ ଫ୍ରଣ୍ଟଲାଇନ୍ ଯୋଦ୍ଧା, ତାହା ଦେଖାଇବାକୁ ଚେଷ୍ଟା କରିଥିଲେ। କୌଣସି ପଦପଦବୀରେ ନଥିବାରୁ ଆସଫ ବାବୁ ଗଣମାଧ୍ୟମର କ୍ୟାମେରା ଲେନ୍ସରେ ଦୀର୍ଘଦିନ ହେବ ଦିଶୁନଥିଲେ। ଏବେ ପଦବୀ ପାଇ ସେ ତାଙ୍କ ଚିରାଚରିତ ଅଗ୍ନିବର୍ଷୀ ଭାଷଣ ମାରିବା ସହ ଦେଖାଇବାକୁ ଚେଷ୍ଟା କରିଛନ୍ତି ଯେ ସିଂଘମ is back.
Tata power ଯାହା ମନମୁଖୀ ଶାସନ ଚଲେଇଛେ, ଗୁଣ୍ଡାମାନଙ୍କୁ ଧରିକିରି ଯେନ୍ ନିରୀହ ଜନସାଧାରଣଙ୍କ ଉପରେ ଅତ୍ୟାଚାର କରୁଛେ, ତାର ବିରୁଦ୍ଧରେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ତାର ଧାରଣା ଦିଆହେଇଛେ। ଏଇଟା ଆଜି ଆମର ଫାଷ୍ଟ ଧାରଣା ଏବଂ ଚେତାବନୀ।
ଯେ ଦାଦାଗିରି କରିକିରି, ଗୁଣ୍ଡାଇଜମ କରିକିରି, ଗୁଣ୍ଡାମାନଙ୍କୁ ଲଗେଇକିରି, କ୍ରିମିନାଲ ମାନଙ୍କୁ ଲଗେଇକିରି ଲୋକଙ୍କର ଉପରେ ଯେନ୍ ଅତ୍ୟାଚାର କରୁଛେ, ଟାଟା ପାୱାର ସେଟା ଭୁଲି ଯାଉ, ତାର ମୁଖା ଖୋଲି ସାରିଛେ ଆର୍ ତାକୁ ବିଲକୁଲ ଏନେ ବରଦାସ୍ତ କରାଯାଏ ନାଇଁ। ଆର୍ ସମ୍ବଲପୁର ଜିଲ୍ଲାଟା ସ୍ପେଶାଲ ଷ୍ଟାଟସ୍ ରଖିଛେ। ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ଅଛେ, ଇନେ ଆମେ ବିଜଲି ଉତ୍ପାଦନ କରୁଛୁ। ଆମର ଉପରେ ସେ ଗୁଣ୍ଡା ଲଗେଇକିରି ଦାଦାଗିରି କରୁଛେ। ନିରୀହ ଲୋକମାନଙ୍କର କୁମା ଚଢ଼ିକି ଲାଇନ୍ କାଟି ଦଉଛନ୍, ଡବଲ ବିଲ୍ କରୁଛନ୍, 40 ଦିନିଆ ସିଷ୍ଟମ କରିକି ସ୍ଲାବ୍ ବଢ଼ଉଛନ୍। ଆଜି ଶୁଣୁଛୁ ଆମେ ଯେ ଦିନ ବେଲା ଗୋଟେ ବିଲ୍ ହେବା, ରାତି ବେଲା ବିଲ୍ ହେବା। ଏସବୁ ସିଷ୍ଟମ ଯେନ୍ ଚଲେଇଛେ, ତାର ବିଲକୁଲ ନାଇଁ ଚଲେ। ଟାଟା ପାୱାରର ଯେନ୍ କର୍ତ୍ତୃପକ୍ଷ ଅଛନ୍, ଯେନ୍ମାନଙ୍କୁ ଧରିକିରି ଏଇ ପ୍ରକାର କାର୍ଯ୍ୟକ୍ରମ ଚଲେଇଛନ୍ ଓଡ଼ିଶାରେ, ସେଟା ଏମାନେ ଭୁଲି ଯାଉନ୍। ଏଇଟା ପ୍ରଥମ ଚେତାବନୀ ହେ, ଏଇଟା ଚେତାବନୀ ଦଉଛୁ ଆମେ। ଆସନ୍ତା ଦିନରେ ଭୟଙ୍କର ସ୍ଥିତି ଜନ୍ମ ହେବା ଯଦି ଟାଟା ପାୱାର ତାର ଇଏ ସବୁ ବିଜୁଳି ବିଭ୍ରାଟ ସବୁବେଳେ ବକାୟା ବିଲ୍ ନାଁରେ ସେ କେନ୍ କେନ୍ ଶକ୍ତିରୁ ସେ ବକାୟା ବିଲ୍ ଆମର କଲେକ୍ସନ୍ କରୁଛେ? ତାର ପାଖେ କାଣା ଆଧାର ଅଛି ବକାୟା ବିଲ୍ କଲେକ୍ସନ୍ କରବାର? ସେ ତାର ଯେନ୍ଟା ବିଲ୍ ହଉଛେ, ଯେନ୍ଟା ଜେନ୍ୟୁନ୍ ବିଲ୍, ସେ ବିଲ୍ଟା ଲୋକଙ୍କୁ ହାତ ଯୋଡ଼ିକିରି ମାଗୁ। ଦାଦାଗିରି କରିକି, ଗୁଣ୍ଡା ପଶିକିରି ଯଦି ଲୁଟବାର ଚେଷ୍ଟା କରବା, ତାକୁ କ୍ଷମା ନାଇଁ ଦିଆଯାଇପାରେ।
ହେଲେ ଦୀର୍ଘ ଦିନ ହେବ ଶନି, ରାହୁ, କେତୁ ଦଶାରେ ପୀଡ଼ିତ ଜିଲ୍ଲା କଂଗ୍ରେସ ପାଇଁ ଆସଫ କି ପ୍ରତିକାର କରିବେ, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। କଂଗ୍ରେସ ଭୋଗୁଥିବା ଦେବାଳିଆ ପରିସ୍ଥିତିକୁ ଆସଫ କେମିତି ଓ କିପରି ସମ୍ଭାଳିବେ, ତାକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଗୋଟିଏ ସମୟରେ ସମ୍ବଲପୁର ଜିଲ୍ଲାକୁ କଂଗ୍ରେସର ଗଡ଼ କୁହାଯାଉଥିଲା। ହେଲେ ଏବେ କଂଗ୍ରେସ ଭଳି ପୁରୁଣା ଦଳ ତାର ସ୍ଥିତି ଖୋଜୁଛି। ବିପଦ ସମୟରେ ଆସଫଙ୍କୁ ବିପରୀତ ବୁଦ୍ଧି ଦିଶିଲା କି? ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ରାଜନୀତି ବିଶାରଦ।
ଦେଖନ୍ତୁ, ସମ୍ବଲପୁର ବେସିକାଲି ବହୁତ ଦିନରୁ କଂଗ୍ରେସ ଗୋଟେ ଗଡ଼ ବୋଲି ଆମେ କହିପାରିବା। କାହିଁକି ଏଠି ବହୁତ ପୁରୁଣା ପରିବାର ଅଛନ୍ତି। ତାଙ୍କର ଯେଉଁମାନେ ପୂର୍ବପୁରୁଷ ଥିଲେ କଂଗ୍ରେସରେ, ସେମାନେ ପ୍ରମୁଖ ଭୂମିକା ରଖିଥିଲେ। ଆଉ ଯଦିଓ ବର୍ତ୍ତମାନ କଂଗ୍ରେସ ପାର୍ଟିର କେନ୍ଦ୍ରୀୟ ସ୍ତରରେ ଆଉ ରାଜ୍ୟ ସ୍ତରରେ ସ୍ଥିତି ସେମିତି କିଛି ମଜବୁତ ନାହିଁ, ଆଉ ଜିଲ୍ଲାରେ ବି ଗତ ନିର୍ବାଚନ ସମୟରେ ଯେପରି ଜିଲ୍ଲା ବାହାରରୁ ବ୍ୟକ୍ତିମାନଙ୍କୁ ଆଣିକି ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ କଲେ, ଯଦି ସେ ପ୍ରକାର ଜିନିଷ କରିବେ, ତାହେଲେ ଆସଫ ବାବୁ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ସଂଗଠନକୁ ମାନେ ପୁଣି ମଜବୁତ କରିବାରେ ତାଙ୍କୁ ସହଯୋଗ ମିଳିବ ନାହିଁ। ତ ଆସଫ ବାବୁ ଭଲ ସାଙ୍ଗ ମାନେ ସଂଗଠକ ଆନ୍, ସେ ସଂଗଠନ ଭଲ କାମ କରିପାରିବେ। ତ ସେ ଯଦି ମୋର ବ୍ୟକ୍ତିଗତ ବିଚାର, ପୁରୁଣା କଂଗ୍ରେସରେ ଯେନ୍ମାନେ ଯେନ୍ ପରିବାରମାନେ ଥିଲେ, ତାଙ୍କର ଆଜିର ଜେନେରେସନ୍ ଯେନ୍ମାନେ ଅଛନ୍, ଯେନ୍ମାନେ କି କଂଗ୍ରେସ ପାର୍ଟିର ପ୍ରତି ତାଙ୍କର ମନ ଭିତରେ ସଫ୍ଟ କର୍ଣ୍ଣର ଅଛି, କିନ୍ତୁ ଆଜିକା କଂଗ୍ରେସ ପାର୍ଟିରେ ସେମାନଙ୍କର କୌଣସି ପ୍ରକାର ଭୂମିକା ନାଇଁ ରହିବା, ସେନ୍ତା ବ୍ୟକ୍ତିମାନଙ୍କୁ ସେମାନେ ଆଇଡେଣ୍ଟିଫାଏ କରିକି ଯେ ପାର୍ଟିରେ କଂଗ୍ରେସକେ ଆଣିକିରି ଆଉ ଭଲ କରି ସଂଗଠନ କରବାର୍ ଲାଗି ଚାହିଁବେ, ତ ସେ ପାରବେ। ତାଙ୍କର ପାଖେ ସଂଗଠନର ଦାୟିତ୍ୱ ନେବାରେ ତାଙ୍କର ଦକ୍ଷତା ଅଛି।
ଦେଖନ୍ତୁ, ଆସଫ ଅଲି ଖାଁଟା କଂଗ୍ରେସ ପାଇଁ ନୂଆ ନୁହେଁ, ସେ ବହୁତ ପୁରୁଣା ପରିଚିତ। ଗୋଟେ ସମୟରେ ରେଢ଼ାଖୋଲରେ ତାର ମାନେ ବହୁତ ଷ୍ଟ୍ରଙ୍ଗଲି କଣ୍ଟେଣ୍ଟ କରିଥିଲା ସେ, ତାର ଗୋଟେ ଷ୍ଟ୍ରଙ୍ଗ ବେସ୍ ଅଛି। ଖାଲି ରେଢ଼ାଖୋଲ କାହିଁ, ସମ୍ବଲପୁର ସହରରେ ବେସ୍ ଅଛି। ଆଉ ସମ୍ବଲପୁରଟା ବେସିକାଲି କଂଗ୍ରେସର ଗଡ଼, ବହୁତ ଲୋକ ଅଛନ୍ତି କଂଗ୍ରେସ ସପୋର୍ଟରେ। ଖାଲି ଏତିକି ଯେ ଉପଯୁକ୍ତ ନେତା ବାହାରିକି ତାକୁ ସଂଗଠିତ କରିକି ତାକୁ ଏନକେଜ୍ କରିପାରୁନାହାନ୍ତି। ଯଦି ଆସଫର ସେମିତି କିଛି ଆଉଟଲୁକ୍ ଅଛି, ଯଦି ସେ ସେମିତି ଚିନ୍ତା କରିଛି କିଛି ନୂଆ ଚେହେରା ଆଣିକି ମାର୍କେଟ ଠିଆ କରାଇ ପାରିବ, କିଛି ନୂଆ ବେସ୍ ଠିଆ କରିପାରିବ, ସେଇଟା ହେବ। କାହିଁକି କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ ବି ଅଛି, ଯେଉଁମାନେ ପୂର୍ବ ସମୟରେ ନଥିଲେ ସେମାନେ ବର୍ତ୍ତମାନ ଦିଶିଗଲେଣି। ତ କିଏ କ'ଣ ହେବ କିଛି କହିହେବନି। ଆଉ ଇଲେକ୍ସନଟା it's not ପ୍ରେଡ଼ିକ୍ଟେବୁଲ୍, ପୂର୍ବରୁ କହିବାଟା ମୁସ୍କିଲ କ'ଣ କି କରିବ। କିନ୍ତୁ ଆମେ ଦେଖୁଛୁ ଯେ ଆସଫ ଅଲି ଖାଁ ଆସିଲା ପରେ କଂଗ୍ରେସର ଗୋଟେ ମାନେ ଚଳଚଞ୍ଚଳ ହେଇଯାଇଛି। କଂଗ୍ରେସ ହଠାତ୍ ଯେଉଁ ଦିଶୁନଥିଲା, ଯେଉଁଠି ମାନେ ତାଙ୍କର ନୋମିନେସନ୍ ବି କ୍ୟାଣ୍ଡିଡେଟ୍ ମିଳୁନଥିଲା, ବର୍ତ୍ତମାନ ଭିଡ଼ ଠିଆ ହେଉଛି। ତ ପରିବର୍ତ୍ତନ ତ ହେଉଛି, ଦିଶୁଛି, ଆଖି ଦୃଶ୍ୟ ହେଉଛି। ସେଇଟା ଭୋଟରେ କେତେ କନଭର୍ଟ ହେବ ସମୟ କହିବ।